ନୂଆପଡ଼ା ଜିଲ୍ଲା ସଦର ସିନାପାଲି ବ୍ଲକରେ 70ତମ ବନ୍ୟପ୍ରାଣୀ ସପ୍ତାହ ଅବସରରେ ମିନି ମାରାଥନ। ଏହି ଅବସରରେ ସିନାପାଲି କଲେଜ ପରିସରରୁ ଯୁଗେନ ପଦର ଛକ ପର୍ଯ୍ୟନ୍ତ 5 କିଲୋମିଟର ଦୌଡ଼ ପ୍ରତିଯୋଗିତା ହୋଇଥିଲା। ଏହି ପରିପ୍ରେକ୍ଷୀରେ ଖରିଆର ବନଖଣ୍ଡ ଅଧିକାରୀ ଅଜିଜ ଖାନ ଉପସ୍ଥିତ ରହି ଫିତା କାଟି ମିନି ମାରାଥନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମର ସିନାପାଲି ବନାଞ୍ଚଳ ଅଧିକାରୀ ଜୟଦେବ ମାଝୀ, ଫରେଷ୍ଟର ବୁଢ଼ାନାଥ ସରାଫ, ରଞ୍ଜନ କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ନାୟକ, ତ୍ରିବିକ୍ରମ ନାୟକ, ରାମରଞ୍ଜନ ରାଉତ, ଘନଶ୍ୟାମ ଶବର, ସିନାପାଲି ବିଡିଓ ଅବିନାଶ ଲାକ୍ରା ଏବଂ ବ୍ଲକର ଅନେକ କର୍ମଚାରୀ, ଦମକଳ ବାହିନୀ, ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀ ଡକ୍ଟର ସୀମାନ ସାହୁ, ଡକ୍ଟର ତନ୍ମୟ ବାଗ ଓ ଷ୍ଟାଫ, ସିନାପାଲି କଲେଜ ଷ୍ଟାଫ ଓ ଛାତ୍ରଛାତ୍ରୀ, ଅଞ୍ଚଳର ଅନେକ ଲୋକ ମିନି ମାରାଥନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଏବଂ ଜଙ୍ଗଲ ବିଭାଗର ଅନେକ କର୍ମଚାରୀ ଏଥିରେ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।